ମୟୁରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ଉଦଳା କଲେଜ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ପାଟପୁର ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଗତି ପଥେ ମୟୁରଭଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦଳା ଏବଂ ମୟୁରଭଞ୍ଜର ବିକାଶ ନିମନ୍ତେ ବିଶେଷ କରି ପଞ୍ଚାୟତରାଜ ବିଭାଗ ଅଧୀନରେ 15ଟି ପ୍ରକଳ୍ପରେ 325 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 50 କୋଟି ଟଙ୍କା ବ୍ୟୟ ଅଟକଳରେ ହୋଇଥିବା 52ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 275 କୋଟିରେ 106ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହା ସହିତ ଜନଜାତି ଜୀବିକା ମିଶନରେ ସଫଳତା ହାସଲ କରିଥିବା 2 ଜଣଙ୍କୁ ଚେକ୍ ପ୍ରଦାନ କରିଥିଲେ। 88 ଜଣଙ୍କୁ ସଫଳତା ପାଇଁ ପୁରସ୍କାର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଉଦଳାରେ ଅଧିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ନିଜ ଅଭିଭାଷଣରେ ମୟୁରଭଞ୍ଜର କଳା, ସଂସ୍କୃତି ତଥା କଳାକାର ଉତ୍ତମ ମହାନ୍ତିଙ୍କୁ ମନେ ପକାଇଛନ୍ତି ମୋହନ। ଉତ୍ତର ଓଡ଼ିଶାର ବିକାଶ ପାଇଁ 2000 କୋଟି ଟଙ୍କା ବ୍ୟୟ କରାଯିବା ସହ ଏକ ଟାସ୍କ ଫୋର୍ସ ଏଥିପାଇଁ ଗଠନ ହୋଇଛି।
ମୟୁରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୁରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୁରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି ଏବଂ ପଇସାର ଅର୍ଥର ଅଭାବ ରହିବ ନାହିଁ।
ବିକଶିତ ଗାଁ, ବିକଶିତ ପଞ୍ଚାୟତ, ବିକଶିତ ମୟୁରଭଞ୍ଜର ବିଷୟରେ ଆଜି ଉଲ୍ଲେଖ କରାଗଲା। କିନ୍ତୁ ତା ସତ୍ତ୍ୱେ ଉଦଳାର ଅଧିକରୁ ଅଧିକ ଥିଲା, ତା ସତ୍ତ୍ୱେ ଏଠିକାର ବିକାଶ ଦୃଷ୍ଟିରୁ ବିଭିନ୍ନ ବିଷୟକୁ ଆଲୋକପାତ କରିଥିଲେ।